ରାଜ୍ୟରୁ ସରୁନି ଦାଦନ କଷଣ, ପୁଣି ଆଉ ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁ। କେବେ ଦୂର ହେବ ଦାଦନ ଦୁଃଖ? ନିଜ ମାଟି ଛାଡ଼ି ସୁଦୂର ରାଜ୍ୟରେ ରହି କାମ କରନ୍ତି ଶହ ଶହ ଓଡ଼ିଆ। ମୁମ୍ବାଇ, ସୁରଟ ଭଳି ବଡ଼ ବଡ଼ ସହରର ବିଭିନ୍ନ ସ୍ଥାନରେ ରହି କାମ କରନ୍ତି। ତେବେ ପ୍ରତିଦିନ ଅନେକ ଓଡ଼ିଆ ବାହାରକୁ ଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ଅଧିକ ଯୁବକ ଯୁବତୀ ବାହାର ରାଜ୍ୟକୁ ଯାଇଥାନ୍ତି। କିଏ ଅକଥନୀୟ ଅତ୍ୟାଚାର ସହି ନପାରି ନିଜ ଜନ୍ମ ମାଟିକୁ ଫେରିଆସେ ତ ଆଉ କିଏ ଆଖି ବୁଜିଦିଏ। ପୁଣି ସେହିଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଡୁମାଗୁମ୍ଫା ଗ୍ରାମ ପଞ୍ଚାୟତର ଖମାରେଡି ଗାଁର ନରସିଂହ ସ୍ୱାଇଁ ସୁଦୂର କେରଳ ରାଜ୍ୟରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟରତ ଥିଲେ। ଶନିବାର କୌଣସି କାରଣରୁ ଶରୀର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସୋମବାର ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୁଅ ଓ ଭଣଜା କେରଳ ଅଭିମୁଖେ ବାହାରି ଯାଇଥିଲେ। ପରିବାର ସ୍ଥିତି ସ୍ୱଚ୍ଛଳ ନଥିବା କାରଣରୁ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆଣିବା ସମ୍ଭବ ନୁହେଁ ବୋଲି ପରିବାର ଲୋକେ କହିଛନ୍ତି। ଶ୍ରମ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆଣିବା ସହ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ରାଜନେତା କିମ୍ବା ପ୍ରଶାସନ ଅଧିକାରୀ ପହଞ୍ଚି ନଥିବା ବେଳେ ଏଠାରେ ସରକାରଙ୍କୁ ସାଧାରଣରେ ପ୍ରଶ୍ନ, କେବେ ବନ୍ଦ ହେବ ଏହି ଦାଦନ ଖଟିବା? କେବେ ତିଆରି ହେବ କାରଖାନା? ଆଉ କେତେ ଏମିତି ଅମୂଲ୍ୟ ଜୀବନ ଯିବ? ଗଞ୍ଜାମ ଭଞ୍ଜନଗରରୁ ରାଜେଶ ସଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।